ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସମସ୍ତ ନିର୍ବାଚନ ମଣ୍ଡଳୀରେ ମଇଦାନରେ ଏବେ କଂଗ୍ରେସର ସବୁ ନୂଆ ମୁହଁ। ସମସ୍ତ ସାଂସଦ, ବିଧାୟକ ପ୍ରାର୍ଥୀମାନଙ୍କୁ ବଦଳାଇଛି କଂଗ୍ରେସ। ଭଦ୍ରକ ଜିଲ୍ଲା କଂଗ୍ରେସର ନୂଆ ଟିମ୍ରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି, ବରିଷ୍ଠ ନେତା ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀ ପ୍ରମୁଖ। ତେବେ ସମସ୍ତ ପ୍ରାର୍ଥୀମାନେ ନିରଞ୍ଜନଙ୍କ ଅନୁଗାମୀ ବୋଲି ଚର୍ଚ୍ଚା ହେଉଛି।
ଭଦ୍ରକ ଜିଲ୍ଲାର କଂଗ୍ରେସର ପୁରା ନୂଆ ଚେହେରା। ମୋଟ 5ଟି ବିଧାନସଭା କ୍ଷେତ୍ର ବାସୁଦେବପୁର, ଭଦ୍ରକ, ଚାନ୍ଦବାଲି, ଧାମନଗର, ଭଣ୍ଡାରୀପୋଖରୀରେ ଦଳ ନୂଆ ଚେହେରାଙ୍କୁ ସ୍ଥାନ ଦେଇଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନିଜେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଫାଇଟ୍ କରୁଛନ୍ତି। ସେପରି ଭଦ୍ରକ ଲୋକସଭା ପାଇଁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀ।
ମୁଁ ଯେଉଁ ନିଜର ଭିଜନ ରଖିଛି, ଯେଉଁ ବିକାଶ କରିବା ପାଇଁ ଆଶା ପ୍ରାପ୍ତି ମୁଁ ଆଉ ମୁଁ ଯେଉଁଟା ଦେଖି ଆସିଛି, ନିସ୍ୱାର୍ଥପରତା ଭାବରେ ମୋ ପରିବାରରେ ହେଇ ଆସିଛି, ତ ସେଇ ଅନୁସାରେ ମୁଁ ଯଦି ଦେଖିବି, ମୁଁ ଜଣେ ଉପଯୁକ୍ତ ପ୍ରାର୍ଥୀ।
ବାସୁଦେବପୁର ଅଧିବାସୀ ହେଉଛନ୍ତି ମୋର ପରିବାର, ମୁଁ ତାଙ୍କ ପରିଚୟରେ ଏଠି ଠିଆ ହେବାକୁ ଆସିଛି। ତେଣୁ ଆଗାମୀ ଦିନରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆପଣଙ୍କର ଗମନାଗମନ, କୃଷକମାନଙ୍କର ସମସ୍ୟା, ବେକାରୀ ଯୁବକମାନଙ୍କର ସମସ୍ୟା ରହିଛି, ତେଣୁ ତାକୁ ସବୁ ମୁଦ୍ଦା କରି ମୁଁ ଆଗକୁ ଯିବି ଏବଂ କାମ କରିବା ପାଇଁ ଚେଷ୍ଟା କରିବି।
ଭଦ୍ରକ ଜନସାଧାରଣମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ତାଙ୍କ ଆଶୀର୍ବାଦ ଲୋଡ଼ୁଛି ଯେ ଭଦ୍ରକ ମାଟିର ପୁଅ ମୁଁ, ଭଦ୍ରକର ଲଢ଼ୁଆ ସନ୍ତାନ ମୁଁ। ଦୀର୍ଘ 18 ବର୍ଷ ଧରି ମୁଁ ଭଦ୍ରକର କାର୍ଯ୍ୟ କରି ଆସୁଅଛି।
ମଧୁମିତା, ଅଶୋକ ଓ ନଳିନୀଙ୍କ ପାଇଁ ଏହା ପ୍ରଥମ ନିର୍ବାଚନୀ ଟକ୍କର। ସେପରି ଚାନ୍ଦବାଲିରୁ ଦିଗମ୍ବର ଦାସ ପ୍ରାର୍ଥୀ ହୋଇଥିବା ବେଳେ ଧାମନଗରରୁ ବିଦ୍ୟାଧର ଜେନା ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ନିଜେ ପିସିସି ସଭାପତି ନୂଆ ପ୍ରାର୍ଥୀ ଭାବେ ଭଣ୍ଡାରୀପୋଖରୀରେ ଫାଇଟ୍ କରୁଛନ୍ତି।
ଆଜି ଯେପରି ଭାବରେ ଜନସମର୍ଥନ ମିଳିଲା, ମୁଁ ସେଥିରେ ବହୁତ ଉତ୍ସାହିତ। ମୁଁ ସେଥିପାଇଁ ଭଦ୍ରକବାସୀ, ଭଣ୍ଡାରୀପୋଖରୀବାସୀଙ୍କ ପ୍ରତି କୃତଜ୍ଞ।
ଚାନ୍ଦବାଲି ନିର୍ବାଚନର ବିକାଶ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ହେଉଛି ମୋର ପ୍ରାଧାନ୍ୟ ଦେବି। ଯେଉଁ ଭଦ୍ରକ ଜିଲ୍ଲାକୁ ଅଣଦେଖା କରାଯାଉଛି, ଭଦ୍ରକ ଜିଲ୍ଲା ଲୋକାଲ ଲୋକଙ୍କୁ ଅଣଦେଖା କରୁଛି, ତାର କେମିତି ଲୋକାଲ ଲୋକ ନିଯୁକ୍ତି ତାର ମଧ୍ୟ ମୁଁ ବ୍ୟବସ୍ଥା କରିବି।
ଏଥର ଧାମନଗରରୁ କଂଗ୍ରେସର ଜୟଯୁକ୍ତ ସୁନିଶ୍ଚିତ, କାରଣ ସାଧାରଣ ଲୋକ କଂଗ୍ରେସ ସହିତ ଅଛନ୍ତି। ଦୁଃଖୀ, ଦରିଦ୍ର, ଖଟିଖିଆ, ମୂଲିଆ, ଚାଷୀ, ଏମାନେ ସମସ୍ତେ ଦଳିତ, ମାଇନର କମ୍ୟୁନିଟି, ଏ ସମସ୍ତେ କଂଗ୍ରେସ ସହିତ ଅଛନ୍ତି।
2014ରେ ପ୍ରାର୍ଥୀ ହୋଇଥିବା କଂଗ୍ରେସ ନେତା ନରେନ ପଲେଇ, ଅମିୟ ମହାପାତ୍ର, ସଂଗ୍ରାମ ଜେନା, ହୃଦାନନ୍ଦ ସେଠୀ ନିର୍ବାଚନ ପ୍ରଚାରକୁ ଆସୁନାହାନ୍ତି। ଆଉ ଜିଲ୍ଲା ତମାମ କଂଗ୍ରେସ ନୂଆ ପ୍ରାର୍ଥୀ ଦେଇଥିବାରୁ ଦଳକୁ କ୍ଷତି ପହଞ୍ଚାଇବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।
କଂଗ୍ରେସର ଅନେକ କ୍ଷତି ହେବ, ଯେଉଁଟାକୁ କି ଏବେ କେହି ଆକଳନ କରିପାରୁନାହାନ୍ତି। ପରେ ଯେତେବେଳେ ନିର୍ବାଚନର ଫଳାଫଳ ବାହାରିବ, ସେତିକିବେଳେ ସମସ୍ତେ ଅନୁଭବ କରିବେ ଯେ ଏଇ ଯେଉଁ ପ୍ରାର୍ଥୀ ଅଦଳ ବଦଳ କରାଗଲା, ସେଥିଲାଗି କଂଗ୍ରେସର କ୍ଷତି ଆହୁରି ବଢ଼ି ଚାଲିଲା, ଆଉ କଂଗ୍ରେସର କୌଣସି ଫାଇଦା ହେବାର ନାହିଁ।
ବାସୁଦେବପୁର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଅଶୋକ ଦାସଙ୍କ ପଲ୍ଲା ଭାରି ଥିବା ବେଳେ ଭଣ୍ଡାରୀପୋଖରୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିଜେଡିର ପ୍ରଫୁଲ୍ଲ ସାମଲଙ୍କୁ କଡ଼ା ଫାଇଟ୍ ଦେବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।